Good morning Odisha. ଆଜି ଜାନୁଆରୀ 29 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଏବଂ ହଁ, ଆପଣଙ୍କର ସେଇ ଗୋଟିଏ ଗୋଟେ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, କାର୍ଯ୍ୟକ୍ଷମ ହେଲା ଇ ଥାନା, ଏଣିକି ଘରେ ବସି ଦେଇହେବ ଏଫଆଇଆର୍। ରାଜ୍ୟ ସରକାର 5T କାର୍ଯ୍ୟକ୍ରମ ଅନ୍ତର୍ଗତ ମଙ୍ଗଳବାରଠୁ ରାଜ୍ୟରେ ଇ ଥାନା ବା ଭର୍ଚୁଆଲ ଥାନା ଶୁଭାରମ୍ଭ କରିଛନ୍ତି। ଏହି ଥାନା ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋ ପରିସରରେ କାର୍ଯ୍ୟକ୍ଷମ ହେବ ଓ ଏହାର ପରିସୀମା ସମଗ୍ର ରାଜ୍ୟବ୍ୟାପୀ ରହିବ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଏହି ଥାନାକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ସଡ଼କ ଦୁର୍ଘଟଣା ମାମଲାର ଡକ୍ୟୁମେଣ୍ଟ ମଡ୍ୟୁଲ ଓ ମେଡିକୋ ଲିଗାଲ ଓପିନିଅନ ସିଷ୍ଟମ ସେବାକୁ ମଧ୍ୟ ଶୁଭାରମ୍ଭ କରିଛନ୍ତି। ମଙ୍ଗଳବାର ଲୋକସଭା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ତିନୋଟି ସେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଶୁଭାରମ୍ଭ କରିବା ସହ ତାଙ୍କ ସରକାର ରାଜ୍ୟବାସୀଙ୍କୁ ନାଗରିକ କେନ୍ଦ୍ରିକ ସେବା ଯୋଗାଇବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ନମ୍ବର 2, ଘରୋଇ କୋଚିଂ ଦେଉଥିଲେ ବାଜିବ ଉଚ୍ଚଶିକ୍ଷା ବିଭାଗର ଛାଟ। ସରକାରୀ କିମ୍ବା ଅଣସରକାରୀ କଲେଜ ଅଧ୍ୟାପକ ହୋଇ ଘରୋଇ କୋଚିଂ ଦେଉଥିଲେ ଏଣିକି ଆଉ ନିସ୍ତାର ନାହିଁ। ଏପରି ଅଧ୍ୟାପକ ଉପରେ କଡ଼ା ନଜର ରଖିଛି ଉଚ୍ଚଶିକ୍ଷା ବିଭାଗ। ସେମାନଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରିସାରିଲାଣି। କିଛିଦିନ ତଳେ ଅଭିଭାବକ ସଂଘର ଏକ ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଘରୋଇ କୋଚିଂ ଦେଉଥିବା ଅଧ୍ୟାପକଙ୍କୁ ତାଗିଦ କରିବା ପରେ ଏପରି ଅଧ୍ୟାପକଙ୍କ ନାଁ ଥିବା ଏକ ଲମ୍ବା ତାଲିକା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଥିରେ 111 ଅଧ୍ୟାପକଙ୍କ ନାଁ ସାମିଲ ହୋଇଛି। ଉଚ୍ଚଶିକ୍ଷା ବିଭାଗ ଏହି ତାଲିକାକୁ ପ୍ରସ୍ତୁତ କରିଥିବା କୁହାଯାଉଥିବା ବେଳେ ଏହି ଅଧ୍ୟାପକଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ ବହୁ ଅଧ୍ୟାପକ ମନରେ ଛନକା ପଶିଗଲାଣି। ଆଗକୁ ଏହି ତାଲିକା ଲମ୍ବିପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଚିଠିର ବୈଧତା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ନମ୍ବର 3, କରୋନା ମୁକାବିଲା ଲାଗି ସରକାର ପ୍ରସ୍ତୁତ। କରୋନା ଭାଇରସକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସମସ୍ତ 30 ଜିଲ୍ଲାର ମୁଖ୍ୟ ମେଡିକାଲ ଅଧୀକ୍ଷକ ଓ ହସ୍ପିଟାଲ ମ୍ୟାନେଜରଙ୍କୁ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏପରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ଏହି ବୈଠକରେ ହୋଇଥିବା ଆଲୋଚନା ଅନୁଯାୟୀ ମୁଖ୍ୟତଃ ରାଜ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ କରୋନା ଭାଇରସରେ ସଂକ୍ରମଣକୁ ନେଇ ପ୍ରସ୍ତୁତ ରହିବାକୁ ସତର୍କ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ପ୍ରମୁଖ ହସ୍ପିଟାଲଗୁଡ଼ିକରେ ଆଇସୋଲେସନ ୱାର୍ଡ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ବିମାନ ଚଳାଚଳ କରୁଥିବାରୁ ଭୁବନେଶ୍ୱର ଏୟାରପୋର୍ଟରେ ସ୍କ୍ରିନିଂ ମେସିନ୍ ଲଗାଯିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, କରୋନା ମୁକାବିଲା ଚିନ୍ତା, ସତର୍କତା ଅବଲମ୍ବନ କରିବାକୁ ସରକାର ଦେଲେ ପରାମର୍ଶ। ଓଡ଼ିଶାରେ କେହି ଏହି ସଂକ୍ରମଣରେ ଆକ୍ରାନ୍ତ ହୋଇନଥିବା ସତ୍ତ୍ୱେ ରାଜ୍ୟବାସୀ ଭୟଭୀତ ରହୁଥିବାରୁ ଏହା ମୁକାବିଲା ନିମନ୍ତେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କିଛି ପରାମର୍ଶ ଦିଆଯାଇଛି। ସେ ପରାମର୍ଶଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇବା। ସାବୁନରେ ଭଲ ଭାବେ ହାତ ଧୋଇବା ସହିତ କାଶ ବା ଛିଙ୍କ ସମୟରେ ନାକ ଓ ମୁହଁକୁ ରୁମାଲରେ ଘୋଡ଼ାଇ ରଖ। ସର୍ଦ୍ଦି ଓ କାଶ ହେଉଥିବା ଲୋକଙ୍କଠାରୁ ନିଜକୁ ଦୂରେଇ ରଖ। ମାଂସ ଓ ଅଣ୍ଡା ଖାଉଥିଲେ ତାକୁ ଭଲ ଭାବେ ସିଝେଇ ଖାଅ। ବନ୍ୟପ୍ରାଣୀ କିମ୍ବା ଫାର୍ମ ପ୍ରାଣୀଙ୍କ ସଂସ୍ପର୍ଶରେ ଆସିବା ବେଳେ ସତର୍କତା ଅବଲମ୍ବନ କର। ଏହା ବ୍ୟତୀତ ଯେଉଁମାନେ ଜାନୁଆରୀ 1ରୁ ଚୀନ ଯାତ୍ରା କରିଥିବେ, ସେମାନଙ୍କୁ ଯଦି ଜ୍ୱର, କାଶ ହୁଏ ଓ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ, ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସରକାରୀ ମେଡିକାଲ କଲେଜ କିମ୍ବା କ୍ୟାପିଟାଲ ହସ୍ପିଟାଲରେ ଶୀଘ୍ର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବାକୁ ଅନୁରୋଧ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣ ଜନିତ କୌଣସି ସୂଚନା ପାଇଁ ରାଜ୍ୟ ଜନସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ ଅଧିକାରୀଙ୍କୁ 06742390466 ଓ ମୋବାଇଲ ନମ୍ବର 9439994857ରେ ଯୋଗାଯୋଗ କରିବାକୁ କୁହାଯାଇଛି। ନମ୍ବର 5, ସୁନନ୍ଦା ପଟ୍ଟନାୟକଙ୍କ ସ୍ମୃତିରେ ପ୍ରତିଷ୍ଠା ହେବ ଚେୟାର। ପ୍ରତିଷ୍ଠିତ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଡକ୍ଟର ସୁନନ୍ଦା ପଟ୍ଟନାୟକଙ୍କ ସ୍ମୃତିରେ ସୁନନ୍ଦା ସମ୍ମାନ ଓ ଏକ ଚେୟାର ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ଘୋଷଣା କରି କହିଛନ୍ତି ଯେ ଡକ୍ଟର ସୁନନ୍ଦା ପଟ୍ଟନାୟକଙ୍କ ସ୍ମୃତିରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଶାସ୍ତ୍ରୀୟ ସଙ୍ଗୀତରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିବର୍ଷ ରାଜ୍ୟରେ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞଙ୍କୁ ସୁନନ୍ଦା ସମ୍ମାନ ପ୍ରଦାନ କରାଯିବ। ନମ୍ବର 6, ତହସିଲ ଆଗରେ ଗର୍ଜିଲେ ଚିଟ୍ଫଣ୍ଡ ଜମାକାରୀ। କଳାହାଣ୍ଡି ଜିଲ୍ଲାରୁ ପ୍ରାୟ 5 ଲକ୍ଷ ଜମାକାରୀଙ୍କ ଠାରୁ ଚିଟ୍ଫଣ୍ଡ କମ୍ପାନୀମାନେ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଚିହ୍ନଟ କରାଯାଇ ନାହିଁ କି କ୍ଷତିପୂରଣ ପ୍ରଦାନ କରାଯାଇ ନାହିଁ, ଯାହାଫଳରେ ଟଙ୍କା ହରାଇଥିବା ଗରିବ ଖଟିଖିଆମାନେ ନାନା ଅସୁବିଧାରେ ପଡୁଛନ୍ତି। ଏହାର ପ୍ରତିବାଦରେ କ୍ଷତିଗ୍ରସ୍ତମାନେ ଜୁନାଗଡ଼ ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଙ୍ଗଳବାର ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ସଭ୍ୟମାନେ ଜୁନାଗଡ଼ରେ ଏକତ୍ର ହୋଇଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି ଶୀଘ୍ର କ୍ଷତିପୂରଣ ପ୍ରଦାନ କରିବା ଦାବିରେ ତହସିଲ ଅଫିସ ଆଗରେ ଧାରଣା ବସିଥିଲେ। ଏହି ଆନ୍ଦୋଳନରେ ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ରାଜ୍ୟ ସଭାପତି ଜୟନ୍ତ ଦାସ, ସାଧାରଣ ସମ୍ପାଦକ ମଧୁସୂଦନ ଦାସ, କେନ୍ଦ୍ରୀୟ କର୍ମକର୍ତ୍ତା ମଣ୍ଡଳୀର ଅନୁରାଧା ବିଶ୍ୱାଳ, ଶ୍ରମିକ ନେତା ଦାମୋଦର ଦାସ ପ୍ରମୁଖ ଯୋଗ ଦେଇଥିଲେ। ନମ୍ବର 7, କାୟା ମେଲାଉଛି କରୋନା, 106 ଛୁଇଁଲା ମୃତ୍ୟୁ ସଂଖ୍ୟା, 4500 ଆକ୍ରାନ୍ତ। ମଙ୍ଗଳବାର ଭୟଙ୍କର ଭାଇରସ କରୋନା ଜନିତ ମୃତ୍ୟୁ ସଂଖ୍ୟା 106 ଛୁଇଁଛି। ଏଥିସହିତ ଏଥିରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣା ହୋଇ 4500କୁ ବୃଦ୍ଧି ପାଇଛି। ଏହାପରେ ଭାରତ ସମେତ ଆମେରିକା ଓ ଅନ୍ୟ ଦେଶରେ ଲୋକେ ସଙ୍କଟଜନକ ସ୍ଥିତିରେ ଉହାନରୁ ନିଜ ଦେଶରେ ନାଗରିକଙ୍କୁ ଫେରାଇ ଆଣିବାର ପ୍ରୟାସ ଆରମ୍ଭ କରିଛନ୍ତି। ଭାରତ ମଧ୍ୟ ଏହାର ନାଗରିକଙ୍କୁ ହୁବେଇ ପ୍ରଦେଶରୁ ଫେରାଇ ଆଣିବାକୁ ପ୍ରୟାସ କରୁଛି। ହୁବେଇର ରାଜଧାନୀ ଉହାନ ଏହି ଭାଇରସର କେନ୍ଦ୍ରସ୍ଥଳ ବୋଲି କୁହାଯାଉଥିବା ବେଳେ ଏଠାରେ ଅଧିକ ସଂଖ୍ୟାରେ ଭାରତୀୟ ବ୍ୟବସାୟୀ ଓ ଛାତ୍ରଛାତ୍ରୀ ବସବାସ କରିଥାନ୍ତି। ତେବେ ଉଦ୍ଧାର କାର୍ଯ୍ୟ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମୁଖପାତ୍ର ରବିଶ କୁମାର କହିଛନ୍ତି, ଆମ ଭାରତୀୟ ନାଗରିକଙ୍କ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଛୁ। ନମ୍ବର 8, କରୋନା ଆତଙ୍କ, ଚୀନରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ସମ୍ପ୍ରତି ଚୀନରେ କରୋନା ଭାଇରସର 106 ଜଣଙ୍କ ମୃତ୍ୟୁ ଘଟିଥିବା 6 3000ରୁ ଅଧିକ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ଏହାକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ଏପରି ସ୍ଥିତିରେ କରୋନା ଭାଇରସ ଦ୍ୱାରା ସର୍ବାଧିକ ପ୍ରଭାବିତ ଚୀନର ହୁବେଇ ଉହାନ ସହରରେ ଫସି ରହିଥିବା 250 ଭାରତୀୟଙ୍କୁ ସେଠାରୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଅପରାହ୍ନରୁ ଉଦ୍ୟମ ଆରମ୍ଭ ହୋଇଛି। ମଙ୍ଗଳବାର ପୂର୍ବାହ୍ନରେ କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଏ ନିଷ୍ପତ୍ତି ନିଆଯିବା ପରେ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଚୀନରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ରବିଶ କୁମାର। ନମ୍ବର 9, ନିର୍ଭୟା ଦୋଷୀଙ୍କ ନୂଆ ଭେଳିକି, ଜେଲରେ ମିଳୁଥିଲା ଯୌନ ନିର୍ଯାତନା। ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ହତ୍ୟା ମାମଲାରେ ଫାଶୀ ଖୁଣ୍ଟରେ ଝୁଲିବାକୁ ଥିବା ଚାରି ଅଭିଯୁକ୍ତ ଏବେ ନୂଆ ଭେଳିକି ଦେଖାଇଛନ୍ତି। ଆସନ୍ତା ଫେବୃଆରୀ 1 ତାରିଖ ସକାଳ 6ଟାରେ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ହେଲେ ଏଥିରୁ ବର୍ତ୍ତିବା ପାଇଁ ଦୋଷୀମାନେ ସବୁ ରାସ୍ତାକୁ ଆପଣାଇବାରେ ଲାଗିଛନ୍ତି। ଜେଲରେ ରହିବା ସମୟରେ ଦୋଷୀମାନଙ୍କୁ ମାଡ଼ ମରାଯିବା ସହ ଯୌନ ନିର୍ଯାତନା ଦିଆଯାଉଥିବା ସେମାନେ ସୁପ୍ରିମକୋର୍ଟରେ ଅଭିଯୋଗ କରିଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ମୁକେଶ ତାର ରାଜକ୍ଷମା ଆବେଦନ ରାଷ୍ଟ୍ରପତିଙ୍କ ଦ୍ୱାରା ଖାରଜ ହୋଇଥିବାରୁ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ଆଜି ଏହାର ରାୟ ପ୍ରକାଶ ପାଇବ। ନମ୍ବର 10, ଭାରତ ମହାସାଗରରେ ଚାଇନା ଜାହାଜ, ହାଇ ଆଲର୍ଟରେ ନୌସେନା। ଚାଇନା ନୌସେନାର ଜାହାଜ ସହାୟତାରେ ଭାରତ ମହାସାଗରରେ ଚାଇନାର ମାଛଧରା ବୋଟ୍ ବୁଲୁଥିବା ଭାରତୀୟ ନୌସେନାର ଯୁଦ୍ଧ ବିମାନ ଠାବ କରିଛି। ଚାଇନା ଜାହାଜଗୁଡ଼ିକ ମୋରକୋ ଯାଉଥିବା ବେଳେ ଭାରତ ମହାସାଗର ଅଞ୍ଚଳର ୱେଷ୍ଟର୍ଣ୍ଣ ଭାଗରେ ଏହାକୁ ଠାବ କରାଯାଇଥିଲା। ସୂତ୍ର ଅନୁସାରେ ଚାଇନାର ମାଛଧରା ଜାହାଜଗୁଡ଼ିକ ନିଜ ଯୁଦ୍ଧ ଜାହାଜର ଆଢୁଆଳରେ ଆଗକୁ ବଢ଼ୁଥିବା ଦେଖିବାକୁ ମିଳିଛି। ଏହି ୱେଷ୍ଟର୍ଣ୍ଣ ଭାଗ ନର୍ଥ ଆମେରିକା, ୟୁରୋପ ଓ ଏସିଆ ମହାଦେଶକୁ ସଂଯୋଗ କରିଛି। ନମ୍ବର 11, ବିହାର ଜେହାନାବାଦରୁ ଅଭିଯୁକ୍ତ ଦେଶଦ୍ରୋହୀ ସର୍ଜିଲ ଗିରଫ। ଦେଶଦ୍ରୋହୀ ମନ୍ତବ୍ୟ ଦେଇଥିବା ଅଭିଯୋଗର ଗିରଫ ହୋଇଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପିଏଚଡି ଛାତ୍ର ସର୍ଜିଲ ଇମାମ। ବିହାରର ଜେହାନାବାଦରୁ ସର୍ଜିଲ ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ଗିରଫ ବେଳେ ବିହାର ପୁଲିସ ସହଯୋଗର ହାତ ବଢ଼ାଇଥିଲା। ଏହି ମିଳିତ ଟିମ୍ର ନେତୃତ୍ୱ ନେଉଥିଲେ ଦିଲ୍ଲୀର କ୍ରାଇମବ୍ରାଞ୍ଚର ଡିସିପି ରାଜେଶ ଦେବ। ଏହା ପୂର୍ବରୁ ସୋମବାର ପୁଲିସ ବିହାରର ଜେହାନାବାଦ ଯାଇ ସର୍ଜିଲଙ୍କ ପୈତୃକ ଘରେ ରେଡ୍ କରିଥିଲେ। ଏହାପରେ ତାଙ୍କ ଭାଇ ଏବଂ ସାହିନୀବାଗରେ ଜାରି ରହିଥିବା ଆନ୍ଦୋଳନର ସଂଯୋଜକ ମଜାମିଲ ଇମାମଙ୍କୁ ନିଜ ହେଫାଜତକୁ ନେଇଥିଲା ପୋଲିସ। ଏହା ବାଦ ସର୍ଜିଲ ଇମାମକୁ ଗିରଫ କରିବାକୁ ପୁଲିସ ମୁମ୍ବାଇ, ପାଟନା ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ନମ୍ବର 12, ପୁଣି ସିଏଏ ସପକ୍ଷରେ ଯୁକ୍ତି ବାଢ଼ିଲେ ପ୍ରଧାନମନ୍ତ୍ରୀ। ବିବାଦୀୟ ସିଏଏ ବିରୋଧରେ ସାରା ଦେଶରେ ବିକ୍ଷୋଭ ଜାରି ରହିଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ସିଏଏ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଐତିହାସିକ ଭୁଲକୁ ଠିକ୍ କରିବା ଓ ବିଜେପିର ପୁରୁଣା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସିଏଏ ଅଣାଯାଇଛି। ପଡ଼ୋଶୀ ଦେଶରେ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇଥିବା ଲୋକଙ୍କୁ ନ୍ୟାୟ ଦେବାକୁ ସିଏଏ ଅଣାଯାଇଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାର୍ଷିକ ଏନ୍ସିସି ରାଲି 2020କୁ ସମ୍ବୋଧନ କରି ସେ କହିଛନ୍ତି, ସ୍ୱାଧୀନତା ପରଠାରୁ ଜମ୍ମୁ କାଶ୍ମୀରର ସମସ୍ୟା ସୃଷ୍ଟି ହୋଇଥିଲା। କିଛି ପରିବାର ଓ ରାଜନୈତିକ ଦଳ ଉକ୍ତ ଅଞ୍ଚଳରେ ସେହି ସମସ୍ୟାକୁ ସର୍ବଦା ବଢ଼ାଇ ରଖିଥିଲେ। ଏହି କାରଣ ପାଇଁ ସେଠାରେ ଆତଙ୍କବାଦୀଙ୍କ ଆଡ୍ଡା ବଢ଼ିବାରେ ଲାଗିଥିଲା। ଏବେ ସରକାର ଦେଶରେ ଦୀର୍ଘ ଦଶନ୍ଧି ଧରି ଚାଲିଥିବା ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି। ନମ୍ବର 13, ଭିସା ଦେବାକୁ ଆମେରିକା ବେଆଇନ ଭାବେ ନେଇଛି 35 କୋଟି ଡଲାର। H-1B visa ମାନ୍ୟତା ଦେବାକୁ ଯାଇ ୟୁଏସ୍ ସିଟିଜେନସିପ୍ ଇମିଗ୍ରେସନ ସର୍ଭିସ ବେଆଇନ ଭାବେ ଫି ଆଦାୟ କରୁଛି। ଆମେରିକାର ଏକ କୋର୍ଟରେ ଏନେଇ ଆବେଦନ କରାଯାଇଛି। ଏହି ୟୁଏସ୍ସିଆଇଏସ୍ ଆମେରିକାର IT କମ୍ପାନୀଙ୍କ ପାଖରୁ ବେଆଇନ ଭାବେ 350 ନିୟୁତ ଡଲାର ଆଦାୟ କରିଥିବା ଅଭିଯୋଗ ହୋଇଛି। 1250 IT company ମିଶି IT service alliance ଗଢ଼ିଛନ୍ତି। ଏହି ସଂଘ ମଧ୍ୟରେ ଆଇଟେକ୍, ୟୁଏସ୍ ସ୍ମାର୍ଟ ୱାର୍କ ଏବଂ ସାଙ୍କସନ୍ ଗ୍ଲୋବାଲ ଭଳି କମ୍ପାନୀ ରହିଛି।
କୋର୍ଟରେ ଏହି ସବୁ କମ୍ପାନୀ ଏକାଠି ହୋଇ କୋର୍ଟରେ ଆବେଦନ କରି କହିଛନ୍ତି, H-1B visa ଦେବାକୁ ଯାଇ ୟୁଏସ୍ସିଆଇଏସ୍ ବେଆଇନ ଭାବେ ଅର୍ଥ ଆଦାୟ କରୁଛନ୍ତି। ଏବେ କୋର୍ଟ ୟୁଏସ୍ସିଆଇଏସ୍ ଦ୍ୱାରା ଆଦାୟ କରାଯାଉଥିବା ଫି ଉପରେ ରୋକ ଲଗାଇବା ଦରକାର। ନମ୍ବର 15, ଉଦ୍ଧବଙ୍କ ପାଖରୁ ଅଣ୍ଡରଟେକିଂ ଲେଖାଇଛନ୍ତି ସୋନିଆ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଶିବସେନା ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପାଖରୁ ଏକ ଅଣ୍ଡରଟେକିଂ ବା ରାଜିନାମା ଲେଖାଇଛନ୍ତି। ମହାରାଷ୍ଟ୍ରରେ ମେଣ୍ଟ ସରକାର ଶପଥ ନେବା ପୂର୍ବରୁ ଏହି ରାଜିନାମା ଲେଖାଇଛନ୍ତି ସୋନିଆ ଗାନ୍ଧୀ। ବରିଷ୍ଠ କଂଗ୍ରେସ ନେତା ତଥା ମହାରାଷ୍ଟ୍ର ମେଣ୍ଟ ସରକାରର ପିଡବ୍ଲ୍ୟୁଡି ମନ୍ତ୍ରୀ ଅଶୋକ ଚୌହାନ ସୋମବାର ଏକ ବୈଠକରେ ଏଭଳି କହିଛନ୍ତି। ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ମେଣ୍ଟ ସରକାର ସମ୍ବିଧାନର ସୀମା ଭିତରେ ରହି ସମସ୍ତ କାମ କରିବା ଦରକାର ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି ବୋଲି ମନ୍ତ୍ରୀ ଅଶୋକ ଚୌହାନ କହିଛନ୍ତି। ଯଦି ସରକାର ସମ୍ବିଧାନର ନିୟମ ଭିତରେ ନ ରହି କାମ କରିବେ, ତାହେଲେ କଂଗ୍ରେସ ବିଧାୟକମାନେ କାମ ନ କରିବେ, ତାହେଲେ ମେଣ୍ଟ ସରକାରରୁ ଇସ୍ତଫା ଦେବେ ବୋଲି ରାଜ୍ୟ କଂଗ୍ରେସ ନେତାଙ୍କୁ ସୋନିଆ ଗାନ୍ଧୀ କହିଥିବା ଅଶୋକ ଚୌହାନ କହିଛନ୍ତି। ନମ୍ବର 15, ଏକ ସପ୍ତାହ ମଧ୍ୟରେ ଘୋଷଣା ହେବ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ। ଆସନ୍ତା ଏକ ସପ୍ତାହ ମଧ୍ୟରେ କେନ୍ଦ୍ର ସରକାର ଅଯୋଧ୍ୟାର ରାମ ମନ୍ଦିର ଗଠନ ପାଇଁ ଏକ ଟ୍ରଷ୍ଟ ଘୋଷଣା କରିବାର ସମ୍ଭାବନା ରହିଛି। ଏହା ସହିତ ମସଜିଦ୍ ଗଠନ ପାଇଁ ସୁନ୍ନି ୱାକଫ ବୋର୍ଡକୁ ଏକ ବିକଳ୍ପ 5 ଏକର ଜମି ପ୍ରଦାନ ବିଷୟରେ ଘୋଷଣା କରାଯିବ। ମିଳିଥିବା ସୂଚନା ଅନୁସାରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଟ୍ରଷ୍ଟ ଗଠନର ରୂପରେଖ ପ୍ରସ୍ତୁତ କରାଯାଇଛି। ସୁନ୍ନି ୱାକଫ ବୋର୍ଡକୁ ତିନିଟି ବିକଳ୍ପ ଜମି ପ୍ରଦାନ କରାଯିବ। ସେଥିରୁ ଗୋଟିକୁ ବାଛିବାକୁ ହେବ। ଖୁବ୍ ଶୀଘ୍ର ଏହି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପାଇଁ ପଠାଯିବ। କ୍ୟାବିନେଟ୍ ମଞ୍ଜୁରୀ ପରେ ହିଁ ଏ ସମ୍ପର୍କରେ ଘୋଷଣା କରାଯିବ। ନମ୍ବର 16, ଇୟୁରେ ସିଏଏ ବିରୋଧୀ ପ୍ରସ୍ତାବ ଗୃହୀତ, ଚିଠି ଲେଖିଲେ ବାଚସ୍ପତି ଓମ୍ ବିର୍ଲା। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ୟୁରୋପୀୟ ସଂସଦରେ ଏକ ସଂକଳ୍ପ ଗୃହୀତ ହୋଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା। ପୁଣି ଥରେ ସଂକଳ୍ପ ବାବଦରେ ପୁନର୍ବିଚାର କରାଯିବା ଦରକାର ବୋଲି ୟୁରୋପୀୟ ସଂସଦର ବାଚସ୍ପତି ଡେଭିଡ୍ ମାରିଆ ସସୋଲିଙ୍କୁ ବାଚସ୍ପତି ଓମ୍ ବିର୍ଲା ଚିଠି ଲେଖି ଜଣାଇଛନ୍ତି। ସିଏଏ କାହାର ନାଗରିକତା ନେବ ନାହିଁ, ବରଂ ପଡ଼ୋଶୀ ତିନି ଦେଶରୁ ଧାର୍ମିକ ଉତ୍ପୀଡ଼ନର ଶିକାର ହେଉଥିବା ବ୍ୟକ୍ତିଙ୍କୁ ଭାରତ ନାଗରିକ ଦେଉଛି। ଭାରତରେ ଥିବା ସଂସଦର ଦୁଇ ସଦନରେ ଏହି ସିଏଏକୁ ଅନୁମୋଦନ ଦେଇଛି। ଭାରତର ସଂସଦ ଯେଉଁ ଆଇନ ତିଆରି କରିଛି, ତାହାକୁ ୟୁରୋପୀୟ ସଂସଦ ମଧ୍ୟ ସମ୍ମାନ କରିବା ଦରକାର ବୋଲି ବିର୍ଲା ଚିଠି ଲେଖି କହିଛନ୍ତି। ନମ୍ବର 17, ପାକିସ୍ତାନ ସହିତ ଯଦି କେବେ ଆଲୋଚନା ହୁଏ, ତାହେଲେ କେବଳ ପିଓକେ ଉପରେ ହେବ, କହିଲେ ରାଜନାଥ। ଯଦି ଭବିଷ୍ୟତରେ ପାକିସ୍ତାନ ସହ କୌଣସି ପ୍ରକାରର କଥାବାର୍ତ୍ତା ହୁଏ, ତେବେ ତାହା ପାକ୍ ଅଧିକୃତ କାଶ୍ମୀର ପିଓକେ ଉପରେ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି। ମାଙ୍ଗାଲୁରୁଠାରେ ଅନୁଷ୍ଠିତ ଏକ ସମାରୋହରେ ସେ କହିଛନ୍ତି ଯେ ଜମ୍ମୁ ଓ କାଶ୍ମୀର କାର୍ଯ୍ୟ ଶେଷ ହୋଇଛି, ଏବେ କେବଳ ପିଓକେ କଥା ବାକି ଅଛି। ସଂସଦରେ ମଧ୍ୟ ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଏକ ସଂକଳ୍ପ ଗୃହୀତ ହୋଇସାରିଛି। ନାଗରିକତା ଆଇନ ସିଏଏ ଉପରେ ସେ କହିଛନ୍ତି ଯେ ଏହା ଏକ କେନ୍ଦ୍ରୀୟ ଆଇନ ଓ ଏହାକୁ ମାନିବାକୁ ରାଜ୍ୟ ସରକାରମାନେ ବାଧ୍ୟ। ସିଏଏ ଦ୍ୱାରା କୌଣସି ଧର୍ମ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ହାନି ପହଞ୍ଚାଯାଇ ନାହିଁ, କିନ୍ତୁ ଏହାର ବାହାନାରେ ଯଦି କୌଣସି ଗୋଷ୍ଠୀ ସରକାରଙ୍କୁ ସମସ୍ୟାରେ ପକାଏ, ତାକୁ ଛଡ଼ାଯିବ ନାହିଁ। ନମ୍ବର 18, ହ୍ୱାଟ୍ସଆପ୍ ଆଣିଲା ବଡ଼ ପରିବର୍ତ୍ତନ, ଫୋନ୍ରେ ଫେବୃଆରୀ 1ରୁ କାମ କରିବ ନାହିଁ। ସ୍ମାର୍ଟଫୋନ୍ର ବ୍ୟବହାର ବଢ଼ିବା ସାଙ୍ଗକୁ ହ୍ୱାଟ୍ସଆପ୍ର ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ହ୍ୱାଟ୍ସଆପ୍ ପକ୍ଷରୁ କିଛି ନୂଆ ଘୋଷଣା କରାଯାଇଛି। କିଛି ଫୋନ୍ରେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ ବୋଲି କୁହାଯାଇଛି। ମିଳିଥିବା ସୂଚନା ମୁତାବକ, ଆସନ୍ତା ଫେବୃଆରୀ ମାସ 1 ତାରିଖରୁ କିଛି ସ୍ମାର୍ଟଫୋନ୍ରେ ଆଉ ସପୋର୍ଟ କରିବନି ହ୍ୱାଟ୍ସଆପ୍। କାରଣ କ୍ରମାଗତ ଅପଡେଟ୍ ଜରିଆରେ ଅନେକ ନୂଆ ଫିଚର କମ୍ପାନୀ ଆଣୁଛି। କିଛି ଫୋନ୍ ଗୁଡ଼ିକରେ ସପୋର୍ଟ କରିବ ନାହିଁ। ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଆପଣଙ୍କ ଫୋନ୍ରେ ଆଣ୍ଡ୍ରଏଡ୍ 4.0.3 ଉପର ଅପଡେଟ୍ ଭର୍ସନ ଥିବା ଜରୁରୀ। ଯଦି ଆପଣଙ୍କ ଆଇଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଖରେ ଆଇଓଏସ୍ 9ର ଉପର ଭର୍ସନ ଥିବା ଆବଶ୍ୟକ। ନମ୍ବର 11, ସେନ୍ସେକ୍ସରେ 458 ପଏଣ୍ଟ ହ୍ରାସ। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଦେଖାଯାଇଥିବା ଆତଙ୍କର ପ୍ରଭାବ ମଙ୍ଗଳବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବଜାର କାରବାରରେ ଦେଖିବାକୁ ମିଳିଥିଲା। ବିଶ୍ୱର ବିଭିନ୍ନ ଷ୍ଟକ୍ ବଜାରରେ କାରବାର ମାନ୍ଦା ରହିବାରୁ ଭାରତରେ ମଧ୍ୟ ନିବେଶକମାନେ ନିଜ ପାଖରେ ଥିବା ସେୟାରଗୁଡ଼ିକୁ ବିକ୍ରି କରିଦେଇଥିଲେ। ଏହାର ପ୍ରଭାବରେ ମଙ୍ଗଳବାର ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ 458 ପଏଣ୍ଟ ତଳକୁ ଖସିଛି। ପଏଣ୍ଟ ତଳକୁ ଖସି 41,151 ପଏଣ୍ଟରେ ବନ୍ଦ ହୋଇଛି। ମଙ୍ଗଳବାର ବ୍ୟାଙ୍କ ଓ ଧାତବ କମ୍ପାନୀର ସେୟାର ମୂଲ୍ୟ ଅଧିକ ହ୍ରାସ ପାଇଥିଲା। ଜାତୀୟ ଷ୍ଟକ୍ ବଜାର ନିଫ୍ଟି ମଧ୍ୟ 129 ପଏଣ୍ଟ ହ୍ରାସ ପାଇ 12,119 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 20, ମୋଦିଙ୍କ ପରେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ନଜର ଆସିବେ ସାଉଥ୍ ସୁପରଷ୍ଟାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ବିୟର ଗ୍ରିଲ୍ସଙ୍କ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ନଜର ଆସିବେ। ମଙ୍ଗଳବାର କର୍ଣ୍ଣାଟକ ବନ୍ଦିପୁରର ଟାଇଗର ରିଜର୍ଭ ଆଣ୍ଡ ନ୍ୟାସନାଲ ପାର୍କରେ ବିୟରଙ୍କ ସହ ରଜନୀକାନ୍ତଙ୍କ ସୁଟିଂ ଆରମ୍ଭ ହୋଇଛି। ଏନେଇ କର୍ଣ୍ଣାଟକ ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁଟିଂ ହୋଇଥିବା ସ୍ଥାନରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ରଜନୀକାନ୍ତ ନିଜ ଟିମ୍ଙ୍କ ସହ ଯାଉଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ସୁଟିଂ ଦୀର୍ଘ 3 ଦିନ ଧରି ଚାଲିବ। ଏଥିରେ ରଜନୀକାନ୍ତ ଓ ବିୟର ବାନ୍ଦିପୁର ଜଙ୍ଗଲ ଓ ପ୍ରାକୃତିକ ପରିବେଶ ବିଷୟରେ ଆଲୋଚନା କରିବେ। ଏହି ସୁଟିଂ ପାଇଁ ସୋମବାର ରାତିରେ ବିୟର ନିଜ 18 ଜଣ କ୍ରିଉ ମେମ୍ବର ସହ ଗୁଣ୍ଡଲୁପେଟ ଟାଉନରେ ପହଞ୍ଚିଥିଲେ। ନମ୍ବର 21, ଆଇସିସି ଅଣ୍ଡର 19 ବିଶ୍ୱକପ୍ ସେମିଫାଇନାଲ ଟିକେଟ୍ କାଟିଲା ଭାରତ। ଚଳିତ ଅଣ୍ଡର 19 ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ତାର ଦମଦାର ପ୍ରଦର୍ଶନ ଜାରି ରଖି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ସ୍ଥାନ ପକ୍କା କରିନେଇଛି। ମଙ୍ଗଳବାର ଭାରତର ସୁପର ଲିଗ୍ କ୍ୱାର୍ଟର ଫାଇନାଲ ମୁକାବିଲାର ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 74 ରନ୍ରେ ହରାଇ କ୍ରମାଗତ ତୃତୀୟ ଥର ଅନ୍ତିମ ଚାରିରେ ପହଞ୍ଚିଛି। ବୋଲିଂ ପାଇଁ ଅନୁକୂଳ ସେନ୍ ୱେସ୍ ପାର୍କରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 233 ରନ୍ କରିଥିଲା। ଜବାବରେ ସାମ୍ ଫେନିଂ 75ଙ୍କ ଲଢୁଆ ଇନିଂସ ସତ୍ତ୍ୱେ ଅଷ୍ଟ୍ରେଲିଆ 43.3 ଓଭରରେ ସମସ୍ତ ୱିକେଟ୍ ହରାଇ 159 ରନ୍ କରି ପରାସ୍ତ ହୋଇଛି। ନମ୍ବର 20, ଟିମ୍ ଇଣ୍ଡିଆ ପାଖରେ ଇତିହାସ ରଚିବାର ସୁଯୋଗ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ବୁଧବାର ହାମିଲ୍ଟନର ସେଡେନ୍ ପାର୍କରେ ଖେଳାଯିବ। ଏହି ମୁକାବିଲା ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ଯଦି ଏହି ମୁକାବିଲା ଜିତେ, ତାହେଲେ ନ୍ୟୁଜିଲାଣ୍ଡ ମାଟିରେ ଇତିହାସ ରଚିବ। ଏହି ବିଜୟ ସହ ଭାରତ ପ୍ରଥମ ଥର ଲାଗି ନ୍ୟୁଜିଲାଣ୍ଡ ମାଟିରେ କିୱି ବିପକ୍ଷରେ ଦ୍ୱିପାକ୍ଷିକ ଟି-20 ଅନ୍ତର୍ଜାତୀୟ ସିରିଜ କବ୍ଜା କରିବ। ଅନ୍ୟପକ୍ଷରେ ସିରିଜରେ ରହିବାକୁ ହେଲେ ନ୍ୟୁଜିଲାଣ୍ଡକୁ କୌଣସି ପରିସ୍ଥିତିରେ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ନମ୍ବର 23, ପିସିବି ଏସିଆ କପ୍ କ୍ରିକେଟର ଆୟୋଜନ କରୁ, କିନ୍ତୁ ପାକିସ୍ତାନରେ ଖେଳିବନି ଭାରତ, କହିଲା ବିସିସିଆଇ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ପାକିସ୍ତାନରେ ଭାରତୀୟ ଟିମ୍ ଏସିଆ କପ୍ ଖେଳିବନି ବୋଲି ସିଧାସଳଖ ମନା କରିଦେଇଛି। ଏସିଆ କପ୍ ନେଇ ବିସିସିଆଇ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି କି ଭାରତୀୟ କ୍ରିକେଟ ଦଳ କୌଣସି ପରିସ୍ଥିତିରେ ପାକିସ୍ତାନ ଗସ୍ତ କରିବ ନାହିଁ। ବିସିସିଆଇ କହିଛି, ଏସିଆ କପ୍ର ଆୟୋଜନ ଯଦି ପାକିସ୍ତାନ କ୍ରିକେଟ ବୋର୍ଡ କରିବ, ଏଥିରେ କୌଣସି ସମସ୍ୟା ନାହିଁ, କିନ୍ତୁ ଭାରତୀୟ ଟିମ୍ ପାକିସ୍ତାନ ଗସ୍ତ କରିବ ନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିସିସିଆଇ ଚାହୁଁଛି ଯେ ଏସିଆ କପ୍ର ଆୟୋଜନ ପିସିବି କୌଣସି ନିରପେକ୍ଷ ସ୍ଥାନରେ ଆୟୋଜନ କରୁ। ନମ୍ବର 24, ମାର୍ଚ୍ଚ 14ରେ ଆଇଏସ୍ଏଲ୍ ଫାଇନାଲ। ଚଳିତ Indian super league ISL final match March 14ରେ ଖେଳାଯିବ। ଫ୍ରାଞ୍ଚାଇଜ୍ ଭିତ୍ତିକ ଇଭେଣ୍ଟର ଆୟୋଜକ ଫୁଟବଲ ସ୍ପୋର୍ଟସ ଡେଭଲପମେଣ୍ଟ ଲିମିଟେଡ୍ ଏଫ୍ଏସ୍ଡିଏଲ୍ ପକ୍ଷରୁ ମଙ୍ଗଳବାର ଏହା ଘୋଷଣା କରାଯାଇଛି। ସେମିଫାଇନାଲର ପ୍ରଥମ ସେଟ୍ ଫେବୃଆରୀ 29 ଏବଂ ମାର୍ଚ୍ଚ 1ରେ ଖେଳାଯିବ। ରିଟର୍ଣ୍ଣ ଲେଗ୍ ମାର୍ଚ୍ଚ 7 ଓ 8ରେ ଖେଳାଯିବ। ହେଲେ ଫାଇନାଲ ମ୍ୟାଚ୍ ପାଇଁ ଏପର୍ଯ୍ୟନ୍ତ ଭେନ୍ୟୁ ସ୍ଥିର ହୋଇନାହିଁ। ଫେବୃଆରୀ 25ରେ 90ତମ ମ୍ୟାଚ୍ ଶେଷ ହେବା ପରେ ଏହି ସିଜନର ଲିଗ୍ ପର୍ଯ୍ୟାୟ ବିଜେତା ସ୍ପଷ୍ଟ ହେବ। ଲିଗ୍ ଟେବୁଲରେ ବର୍ତ୍ତମାନ ଏଟିକେ ଏଫ୍ସି 27 ପଏଣ୍ଟ, ଏଫ୍ସି ଗୋଆ 27 ପଏଣ୍ଟ ଏବଂ ବେଙ୍ଗାଲୁରୁ ଏଫ୍ସି ଯଥାକ୍ରମେ ପ୍ରଥମ ତିନି ସ୍ଥାନରେ ରହିଛନ୍ତି। ନମ୍ବର 25, ଡେଲ୍ ପୋଟ୍ରୋଙ୍କ ଆଣ୍ଠୁରେ ପୁଣି ଅସ୍ତ୍ରୋପଚାର। ମାୟାମିଠାରେ ପୂର୍ବତନ ୟୁଏସ୍ ଓପନ୍ ଚାମ୍ପିୟନ ଜୁଆନ ମାର୍ଟିନ ଡେଲ୍ ପୋଟ୍ରୋଙ୍କ ଡାହାଣ ଆଣ୍ଠୁରେ ସୋମବାର ଅସ୍ତ୍ରୋପଚାର ହୋଇଛି। ଆର୍ଜେଣ୍ଟିନାର ଏହି ଖେଳାଳି 2019ରୁ ଖେଳରୁ ଦୂରେଇ ରହିଥିଲେ। ଡାହାଣ ଆଣ୍ଠୁରେ ଡେଲ୍ ପୋଟ୍ରୋଙ୍କର ଏହା ହେଉଛି ଦ୍ୱିତୀୟ ଅସ୍ତ୍ରୋପଚାର। ଗତବର୍ଷ ଜୁନରେ କୁଇନ୍ସଠାରେ ତାଙ୍କ ଡାହାଣ ଆଣ୍ଠୁ କ୍ୟାପ୍ରେ ଫ୍ରାକ୍ଚର ହୋଇଥିଲା। ସେହି ମାସର ବାର୍ସିଲୋନାଠାରେ ତାଙ୍କର ପ୍ରଥମ ଅସ୍ତ୍ରୋପଚାର ହୋଇଥିଲା। ପୂର୍ବତନ ବିଶ୍ୱର ନମ୍ବର 3 ଖେଳାଳି ଅକ୍ଟୋବରରେ ଏଟିପି କୋର୍ଟକୁ ଫେରିବା ଯୋଜନା କରିଥିଲେ। ମାତ୍ର ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କର ପୁନର୍ବାର ଅସ୍ତ୍ରୋପଚାର ଆବଶ୍ୟକତା ପଡ଼ିଥିଲା। ନମ୍ବର 26, ଅଷ୍ଟ୍ରେଲିଆ ଓପନ ଭେଟରାନ ଲିଆଣ୍ଡର ପେସ୍ଙ୍କ ଅଭିଯାନ ଶେଷ। ନିଜର ଶେଷ ଅଷ୍ଟ୍ରେଲିଆ ଓପନ ଖେଳୁଥିବା ଭାରତର ଭେଟରାନ ଟେନିସ୍ ଷ୍ଟାର ଲିଆଣ୍ଡର ପେସ୍ଙ୍କ ଅଭିଯାନ ଶେଷ ହୋଇଛି। ମିକ୍ସଡ ଡବଲ୍ସରେ ଲାଟଭିଆର ଜାଲେନା ଓସ୍ତାପେଙ୍କୋଙ୍କୁ ସାଥୀ କରି ଖେଳୁଥିବା 46 ବର୍ଷୀୟ ପେସ୍ ଦ୍ୱିତୀୟ ରାଉଣ୍ଡରେ ବ୍ରିଟେନ ଏବଂ ଆମେରିକା ଯୋଡ଼ି ଜେମି ମରେ ଏବଂ ବେଥାନି ମ୍ୟାଟେକ୍ ସାଣ୍ଡସଙ୍କ ନିକଟରୁ 2-6, 5-7 ସେଟ୍ରେ ପରାସ୍ତ ହୋଇଛନ୍ତି। ନିକଟରେ ପେସ୍ ଘୋଷଣା କରିଥିଲେ ଯେ 2020 ତାଙ୍କ ଟେନିସ୍ କ୍ୟାରିୟରର ଶେଷ ବର୍ଷ ହେବ। ଏହାପରେ ସେ ଟେନିସ୍କୁ ଅଲବିଦା କହିଦେବେ। ପେସ୍ ବିଦାୟ ପରେ ଏବେ ରୋହନ ବୋପନ୍ନା ଏକମାତ୍ର ଭାରତୀୟ ଭାବେ ଚଳିତ ଓପନରେ ରହିଛନ୍ତି। ନମ୍ବର 27, ଅଷ୍ଟ୍ରେଲିଆନ ଓପନ କ୍ୱିଟୋଭାଙ୍କୁ ବିଦା କଲେ ବାର୍ଟି। ଚଳିତ ଅଷ୍ଟ୍ରେଲିଆନ ଓପନରେ ଘରୋଇ ତାରକା ତଥା ବିଶ୍ୱର 1 ନମ୍ବର ମହିଳା ଖେଳାଳି ଆସ୍ଲେ ବାର୍ଟି ବିଜୟ ଧାରା ଅବ୍ୟାହତ ରଖି ଅନ୍ତିମ ଚାରିରେ ସ୍ଥାନ ପକ୍କା କରିଛନ୍ତି। ମଙ୍ଗଳବାର ମହିଳା ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲ ବାର୍ଟି ଚେକ୍ ଗଣରାଜ୍ୟର ପେଟ୍ରା କ୍ୱିଟୋଭାଙ୍କୁ ସିଧାସଳଖ 7-6, 7-2 ସେଟ୍ରେ ହରାଇ ପ୍ରଥମ ଥର ଲାଗି ଓପନ ସେମିଫାଇନାଲରେ ପହଞ୍ଚିଛନ୍ତି। ଏହି ବିଜୟ ସହ 23 ବର୍ଷୀୟ ବାର୍ଟି ଗତବର୍ଷ ମେଲବର୍ଣ୍ଣରେ ମିଳିଥିବା ପରାଜୟ ମଧ୍ୟ ପ୍ରତିଶୋଧ ନେଇଛନ୍ତି। ଚଳିତ ଓପନରେ ବାର୍ଟି ଏକମାତ୍ର ଅଷ୍ଟ୍ରେଲିଆ ଖେଳାଳି ଭାବେ ଆଶା ଉଜ୍ଜୀବିତ କରିଛନ୍ତି। ସେମିଫାଇନାଲରେ ତାଙ୍କ ସାମ୍ନା ଆମେରିକାର ସୋଫିଆ କେନିନଙ୍କ ସହ ହେବ। ନମ୍ବର 28, ଏନବିଏ ଲୋଗୋରେ ବ୍ରାଏଣ୍ଟଙ୍କୁ ସାମିଲ କରିବା ଲାଗି ପିଟିସନ। କିମ୍ବଦନ୍ତୀ ବାସ୍କେଟବଲ ଖେଳାଳି ଭାବେ ବ୍ରାଏଣ୍ଟ ରବିବାର ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ ତାଙ୍କ 13 ବର୍ଷ ବୟସ ଝିଅ ଜିଆନାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଏହି ଖବର ମର୍ମାହତ ପ୍ରଶଂସକମାନେ ଏନ୍ବିଏ ଲୋଗୋରେ ବ୍ରାଏଣ୍ଟଙ୍କୁ ସାମିଲ କରିବା ପାଇଁ ଏକ ଅଭିନବ ଆରମ୍ଭ କରିଛନ୍ତି। ଏହାକୁ ନେଇ ନିୟୁତରୁ ଅଧିକ ଫ୍ୟାନ୍ ସମର୍ଥନ କରିଛନ୍ତି। ବର୍ତ୍ତମାନ ଥିଲା ଆଲାନ୍ ସିଏଗେଲ ପ୍ରସ୍ତୁତ କରିଥିଲେ। ଲୋଗୋରେ ଲସ୍ ଏଞ୍ଜେଲେସ୍ ଲେକର୍ସର କିମ୍ବଦନ୍ତୀ ଖେଳାଳି ଜେରି ୱେଷ୍ଟ ରହିଛନ୍ତି। ତେବେ ଏହି ଅଭିଯାନକୁ ନିକି ଏମ୍ ଆରମ୍ଭ କରିଛନ୍ତି। କିମ୍ବଦନ୍ତୀ ବ୍ରାଏଣ୍ଟଙ୍କ ମୃତ୍ୟୁ ପରେ ତାଙ୍କୁ ଏନ୍ବିଏ ଲୋଗୋରେ ସାମିଲ କରି ଚିରଦିନ ପାଇଁ ଅମର କରିବାକୁ ଅନୁରୋଧ କରିଥିଲେ। ନମ୍ବର 29, ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱକପ୍। ଓକେ, ନମ୍ବର 29, ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ଓଡ଼ିଶା ପ୍ରସ୍ତୁତ। ପଞ୍ଜୀକୃତ ହେଲେ 176 ବିଶ୍ୱବିଦ୍ୟାଳୟର 5000 ଖେଳାଳି। ତୃତୀୟ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା 17-21 ବର୍ଷରୁ କମ୍ର ଅପାର ସଫଳତା ପରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ଓ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରିକେଟ ବିଦ୍ୟାଳୟ କ୍ରୀଡ଼ା ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଛନ୍ତି। ଏହି ପ୍ରତିଯୋଗିତା କଟକ ଓ ଭୁବନେଶ୍ୱରରେ ଫେବୃଆରୀ 22ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ। ଏଥିରେ 176 ବିଶ୍ୱବିଦ୍ୟାଳୟର 5000ରୁ ଅଧିକ ଖେଳାଳି 25 ବର୍ଷରୁ କମ୍ ବୟସ ବର୍ଗର ଅଂଶଗ୍ରହଣ କରିବେ। ଦେଶର ଯୁବ କ୍ରୀଡ଼ାବିତ୍କୁ ନିଜ ପ୍ରତିଭା ପ୍ରଦର୍ଶନ ଲାଗି ଏହା ଆଉ ଏକ ବଳିଷ୍ଠ ମଞ୍ଚ ହେବ। ଏଥିନେଇ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପ୍ରତିଯୋଗିତା ଭାରତୀୟ କ୍ରୀଡ଼ା ଜଗତରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। ନମ୍ବର 30, ସାଇକ୍ଲିଷ୍ଟ ଆଲବେନେଙ୍କୁ ସ୍ୱର୍ଣ୍ଣ। ଭାରତୀୟ ସାଇକ୍ଲିଷ୍ଟ ଇସୋ ଆଲବେନେ ବର୍ଲିନ୍ ଟୁର୍ଣ୍ଣାମେଣ୍ଟର ପୁରୁଷ କେଇରିନ୍ ଇଭେଣ୍ଟର ବ୍ୟକ୍ତିଗତ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 18 ବର୍ଷୀୟ ସାଇକ୍ଲିଷ୍ଟ ପୋଡିୟମର ଶୀର୍ଷ ସ୍ଥାନ ଅଧିକାର କରିବା ସହ 20 କ୍ଲାସିଫିକେସନ ପଏଣ୍ଟ ହାତେଇଛନ୍ତି। 2017 ବିଶ୍ୱ ଚାମ୍ପିଅନସିପ୍ ଟାଇଟଲ ଜିତିଥିବା ଚେକ୍ ଗଣତନ୍ତ୍ରର ଥୋମାସ ବାବେକ୍ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ଅର୍ଜନ କରିଥିଲେ। ଜର୍ମାନୀର ମ୍ୟାକ୍ସିମିଲିଆନ ଲେଭଙ୍କୁ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିବାକୁ ପଡ଼ିଛି। ଏହି 6 ଦିନିଆ ପ୍ରତିଯୋଗିତାରେ ଆଲବେନ୍ ଦ୍ୱିତୀୟ ଦିନରେ ବ୍ରୋଞ୍ଜ ଓ ଚତୁର୍ଥ ଦିନରେ ରୌପ୍ୟ ପଦକ ଜିତିଥିଲେ। ଏହି ଇଭେଣ୍ଟର ପ୍ରତ୍ୟେକ ଦିନ ସମସ୍ତ ସାଇକ୍ଲିଷ୍ଟ ଅଂଶଗ୍ରହଣ କରନ୍ତି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।